ସ୍ତରରୁ ଭୋଟରଙ୍କ ପସନ୍ଦ ସତ୍ୟରାମ ସାହୁ। କଟକ ତୃଣମୂଳ ସ୍ତରରୁ ନିଜର କାର୍ଯ୍ୟ ପାଇଁ 25 ନମ୍ବର ୱାର୍ଡରୁ କର୍ପୋରେଟର ପ୍ରାର୍ଥୀ ଭାବେ ବିଜୁ ଜନତା ଦଳ ତରଫରୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ମିଳିଥିବାରୁ ସେ ନିଜର ଖୁସି ଜାହିର କରିବା ସହ ସାହି ମୁରବୀ ମଧୁବାବୁଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଜିର ବିଜୁ ଜନତା ଦଳ ମହିଳା ସମାବେଶ ତାଙ୍କୁ ଆଶୀର୍ବାଦ କରିବା ସହ ଦଳର ମେୟର ପ୍ରାର୍ଥୀ ସୁଭାଷ ସିଂଙ୍କ ଉପସ୍ଥିତି ବହୁତ ଭଲ ଖୋରାକ ଯୋଗାଇଥିଲା। ପରିସ୍ଥିତିରୁ ଜଣାପଡୁଥିଲା ସତ୍ୟରାମ ଭୋଟରଙ୍କ ପାଇଁ ସମର୍ପିତ। ଶେଷରେ ସୁଭାଷ ବାବୁ ଶଙ୍ଖ ଚିହ୍ନରେ ମୋହର ମାରି ଆମକୁ ଜିତାଇବା ଅନୁରୋଧ କରିଥିଲେ।
ଶଙ୍ଖ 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 ଶୁଭ ଶଙ୍ଖ ଶବଦ, ଶଙ୍ଖ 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 ନୂତନର ନିନାଦ, ଶୁଭ୍ର ଶଙ୍ଖ ଶ୍ଵେତ ଶଙ୍ଖ ଶଙ୍ଖ ଧ୍ୱନି ମଧୁର, ଶଙ୍ଖ ଶଙ୍ଖ ଶୁଭ ଶଙ୍ଖ ପ୍ରଗତିର ଆଧାର। ବାଜେ ଶଙ୍ଖ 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 ବାଜେ ଶଙ୍ଖ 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 ଶୁଭ ଶଙ୍ଖ ଶବଦ, ଶଙ୍ଖ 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 ନୂତନର।
ମୁଁ ସତ୍ୟରାମ ସାହୁ, 25 ନମ୍ବର ୱାର୍ଡ଼ର କର୍ପୋରେଟର ପ୍ରାର୍ଥୀ। ଆଜି
ଆଶାବାଦୀ ଆପଣ?
ମୋତେ ଏଇ ଯେଉଁ ବିଜୁ ଜନତା ଦଳର ଆଜି ଯେଉଁ ମିଳିଛି, ମୁଁ ତା ଦେହରେ ଆଶା କରୁଛି ଯେ ମୁଁ ଭଲ ଭୋଟରେ ଦଳକୁ ନିଶ୍ଚୟ ଜିତେଇକି ଆଣିବି। ଆଉ ଏଠାରେ ଥିବା ଆଜି ଗୋଟେ ମହିଳା ସମ୍ମିଳନୀରେ ବିପୁଳ ପରିମାଣରେ ମହିଳା ଯୋଗଦାନ କରିଥିବାରୁ ମୋର ସେ ବିଶ୍ୱାସଟା ଦୃଢ଼ ହେଇଯାଇଛି।
ୱାର୍ଡ଼ବାସୀଙ୍କ ମେସେଜ?
ଯେତେ ସବୁ ଆମର ନବୀନ ବାବୁଙ୍କର ଯେତେ ସବୁ ଯୋଜନା ଅଛି, ସେଗୁଡ଼ା ସବୁ ମୁଁ ମୋ ୱାର୍ଡ଼ବାସୀଙ୍କ ପାଇଁ କରିବା ପାଇଁ ଚେଷ୍ଟା କରିବି ଆଉ ନିଶ୍ଚୟ କରିବି। ଆଉ ସେଇ ଆଶାରେ ନେଇକି ମୁଁ ଏଠିକି ଆସିଛି। ଯେତେ ସବୁ କାମ, ଅଧୁରା କାମ ରହିଯାଇଛି 25 ନମ୍ବର ୱାର୍ଡ଼ରେ, ସେଗୁଡ଼ା ସବୁ ଯାକ ମୁଁ କରିବି ଆଶା ରଖିଛି।
କାଉନସିଲ ଆମର ଯେଉଁ ପୌର ନିର୍ବାଚନ ଆସୁଛି, ଏଇ ନିର୍ବାଚନରେ ଆପଣ ଯେତେବେଳେ ଭୋଟ ଦେବେ, ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେବେ। ଜଣେ ଆପଣଙ୍କ ୱାର୍ଡରେ ଯେ ପ୍ରାର୍ଥୀ ସତ୍ୟରାମ ସାହୁ, ତାଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବେ ଏବଂ ଆମ କଟକ ସହରରେ ଯିଏ ମେୟର ହେବେ, ତାଙ୍କୁ ଗୋଟେ ଶଙ୍ଖ ଚିହ୍ନରେ ଭୋଟ ଦେବେ। ଆପଣ ଦେବେ ଏବଂ ଆପଣଙ୍କ ୱାର୍ଡରେ ସମସ୍ତଙ୍କୁ ବୁଝେଇବେ, ଆମକୁ ଏଥର ଦୁଇଟି ଭୋଟ ଦେବାର ଅଛି ଶଙ୍ଖ ଚିହ୍ନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ।